ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଗୋଟେ ୟୁଟ୍ୟୁବ ଭିଡ଼ିଓ କେମିତି ଭାଇରାଲ ହୁଏ। ଯଦି ଆପଣ ଗୋଟେ ୟୁଟ୍ୟୁବ ଭିଡ଼ିଓ କ୍ରିଏଟ୍ କରୁଛନ୍ତି, ତ ଆପଣ ନିଜ ୟୁଟ୍ୟୁବ ଭିଡ଼ିଓକୁ କେମିତି ଭାଇରାଲ କରିପାରିବେ, ଆଉ ଗୋଟେ ୟୁଟ୍ୟୁବ ଭିଡ଼ିଓ ଭାଇରାଲ କରିବାକୁ ହେଲେ କ'ଣ କ'ଣ ଷ୍ଟେପ୍ ସବୁ ଫଲୋ କରିବାକୁ ପଡ଼େ, କେମିତି ଆପଣ ନିଜ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ନେଇକି ଆସିପାରିବେ, ସବୁ କିଛି ଏଇ ଭିଡ଼ିଓରେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଆପଣ ଜଣେ ୟୁଟ୍ୟୁବର ବା ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଆପଣଙ୍କୁ ଡେଫିନେଟଲି ବହୁତ ହେଲ୍ପ କରିବ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି ଆପଣ ନିଜ ୟୁଟ୍ୟୁବ ଚ୍ୟାନେଲ ପାଇଁ ଗୋଟେ ପ୍ରଫେସନାଲ ଜିମେଲ୍ ଆକାଉଣ୍ଟଟେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଗୋଟେ ପ୍ରଫେସନାଲ ୟୁଟ୍ୟୁବ ଚ୍ୟାନେଲଟେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ I ବଟନରେ ମୁଁ ଦେଇଦେଉଛି ଆଉ ଭିଡ଼ିଓର ଡେସ୍କ୍ରିପସନରେ ବି ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ଯାଇକି ସେ ଭିଡ଼ିଓସ୍କୁ ଚେକ୍ ଆଉଟ୍ କରନ୍ତୁ ଆଉ ନିଜ ୟୁଟ୍ୟୁବ ଚ୍ୟାନେଲକୁ ଗୋଟେ ପ୍ରଫେସନାଲ ୟୁଟ୍ୟୁବ ଚ୍ୟାନେଲ ଭଳିଆ କ୍ରିଏଟ୍ କରନ୍ତୁ, ଠିକ୍ ଅଛି? ଆଉ ମୋ ଭିଡ଼ିଓସ୍ ଟିକେ ବଡ଼ ଥିବ, 13 ମିନିଟ୍ରୁ 15 ମିନିଟ୍ ଭିଡ଼ିଓ, ବଟ୍ ମୁଁ ସବୁ ପଏଣ୍ଟକୁ ଏକ୍ସପ୍ଲେନ୍ କରେ ଆଉ ଡିଟେଲ୍ସରେ ଏକ୍ସପ୍ଲେନ୍ କରେ ସ୍କ୍ରିନ୍ ରେକର୍ଡ଼ିଂ ସହିତ। ଆପଣ ପ୍ରତ୍ୟେକଟି ପଏଣ୍ଟକୁ ଡିଟେଲ୍ସରେ ବୁଝିପାରିବେ। ତ ଭିଡ଼ିଓ ଲଙ୍ଗ ହେଉଛି, କିନ୍ତୁ ମୁଁ କୌଣସି ପଏଣ୍ଟ ସ୍କିପ୍ କରୁନି। ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ କେମିତି କ'ଣ କରିବେ, ସବୁ କିଛି ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି, ଠିକ୍ ଅଛି? ତ ଭିଡ଼ିଓସ୍କୁ ଯାଇକି ଚେକ୍ ଆଉଟ୍ ନିହାତି କରନ୍ତୁ ଯଦି ଆପଣଙ୍କୁ ଦରକାର। ତ ଏବେ ଚାଲିବା ଏଇ ଭିଡ଼ିଓରେ ଆଗକୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଜ ୟୁଟ୍ୟୁବ ଭିଡ଼ିଓସ୍କୁ ଭାଇରାଲ କରିବାକୁ ହେଲେ ଆପଣଙ୍କୁ ସିମ୍ପଲି ଛଅଟି ଜିନିଷ ଉପରେ କାମ କରିବାକୁ ପଡ଼ିବ। ଫାର୍ଷ୍ଟ, ଭିଡ଼ିଓର ଟାଇଟେଲ। ସେକେଣ୍ଡ, ଭିଡ଼ିଓର କିୱାର୍ଡସ୍। ଥାର୍ଡ, ଭିଡ଼ିଓର ଡେସ୍କ୍ରିପସନ ବକ୍ସ। ଫୋର୍ଥ, ଭିଡ଼ିଓର ଥମ୍ବନେଲ୍। ଆଉ ଫିଫ୍ଥ, ଭିଡ଼ିଓର ଟ୍ୟାଗ୍ସ। ଆଉ ସିକ୍ସ, ଭିଡ଼ିଓର କ୍ୟାଟେଗୋରୀ। ଏଇ ଛଅଟି ଜିନିଷ ଉପରେ ଯଦି ଆପଣ କାମ କଲେ ନା, ଏଇ ଛଅଟି ପ୍ରୋସେସ୍ ଉପରେ ଭଲସେ କାମ କଲେ, ତ ଆପଣଙ୍କ ଭିଡ଼ିଓସ୍କୁ ଭାଇରାଲ ହେବାରେ, ଭିଡ଼ିଓସ୍କୁ ଗ୍ରୋ କରିବାରେ ଆଉ ଭିଡ଼ିଓସ୍ରେ ବହୁତ ସାରା ଭ୍ୟୁଜ୍ ଆସିବାରେ କେହି ବି ଅଟକେଇ ପାରିବେନି। ଦର୍ଶକ ବନ୍ଧୁ, ଯେତେ ବି ବଡ଼ ବଡ଼ ଟେକ୍ କ୍ରିଏଟର ଅଛନ୍ତି, ସମସ୍ତେ ଏହା ରେକମେଣ୍ଡ କରନ୍ତି କି ଭିଡ଼ିଓର title, description, keywords, thumbnail, tags, category, ଏଇ ଛଅଟା ଜିନିଷରେ ଭଲସେ ଏସଇଓ କର। ଏସଇଓ ମାନେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନ। ଯଦି ତୁମେ ଏଇ ଛଅଟା ଜିନିଷକୁ ପରଫେକ୍ଟଲି ସେଟ୍ କରିଦେଲ ନା ନିଜ ଭିଡ଼ିଓରେ, ତାହେଲେ ତୁମ ଭିଡ଼ିଓକୁ ଗ୍ରୋ କରିବାରୁ କେହି ବି ଅଟକାଇ ପାରିବେନି ଆଉ ତୁମ ଭିଡ଼ିଓ ଡେଫିନେଟଲି ଗ୍ରୋ କରିବ। ସୋ ପଏଣ୍ଟ ନମ୍ବର 1, ଭିଡ଼ିଓର ଟାଇଟେଲ। ଭିଡ଼ିଓର ଟାଇଟେଲ ଭିଡ଼ିଓର ଟପିକକୁ 100% ମ୍ୟାଚ୍ କରୁଥିବା ଦରକାର। ଆଉ ଏମିତି ଟାଇଟେଲ ଲେଖିବ ଯେମିତି ଜଣେ ସେ ଟାଇଟେଲକୁ ପଢିଲା ମାତ୍ରେ ଭିଡ଼ିଓ ଉପରେ କ୍ଲିକ୍ କରିବ। ପଏଣ୍ଟ ନମ୍ବର 2, ଭିଡ଼ିଓର କିୱାର୍ଡସ୍। ଭିଡ଼ିଓର କିୱାର୍ଡ ଭିଡ଼ିଓର ଟାଇଟେଲକୁ 100% ମ୍ୟାଚ୍ କରୁଥିବା ଦରକାର ଆଉ 100 ନ କଲେ 90% ବି ମ୍ୟାଚ୍ କରୁଥିବା ଦରକାର। ଆଉ ଭିଡ଼ିଓ ତଳେ ଆପଣଙ୍କୁ ସର୍ଟ ଟେଲ୍ କିୱାର୍ଡ ଆଉ ଲଙ୍ଗ ଟେଲ୍ କିୱାର୍ଡ ବୋଥକୁ ଲେଖିବାକୁ ପଡ଼ିବ। Short tail keyword, long tail keyword ଯଦି ଆପଣ ଲେଖୁଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ। ପଏଣ୍ଟ ନମ୍ବର 3, ଭିଡ଼ିଓର ଡେସ୍କ୍ରିପସନ ବକ୍ସ। ଭିଡ଼ିଓର ଡେସ୍କ୍ରିପସନ ବକ୍ସ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଡେସ୍କ୍ରିପସନ ବକ୍ସ ଆପଣ କିଛି ଲେଖିବା ପାଇଁ ଯାଉଛନ୍ତି, ଭିଡ଼ିଓର ଟାଇଟେଲ, ଭିଡ଼ିଓର କିୱାର୍ଡସ୍ ଆଉ ଟପିକକୁ ଭଲସେ ଏକ୍ସପ୍ଲେନ୍ କରିକି ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ଲେଖିବାର ଅଛି, କାହିଁକିନା ଭିଡ଼ିଓର ଡେସ୍କ୍ରିପସନ ବକ୍ସ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆପଣଙ୍କ ଭିଡ଼ିଓ ପାଇଁ। ପଏଣ୍ଟ ନମ୍ବର 4, ଭିଡ଼ିଓସ୍ର ଥମ୍ବନେଲ୍। ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ 90% କାମ କରେ ଭିଡ଼ିଓ ଉପରେ ଭ୍ୟୁଜ୍ ଆଣିବାରେ। ତ ଆପଣଙ୍କ ଥମ୍ବନେଲ୍ ଆଟ୍ରାକ୍ଟିଭ ହେବା ଦରକାର, ନିଟ୍ ଆଣ୍ଡ କ୍ଲିନ୍ ହେବା ଦରକାର ଆଉ ମାନେ ୟୁଜର୍ସ ଯିଏ, ଭ୍ୟୁଅର୍ସ ଯିଏ ଆସୁଛି ଦେଖିବା ପାଇଁ, ତା ଆଖିକୁ କ୍ଲିକ୍ କରିବା ଦରକାର। ଯଦି ତାକୁ ବହୁତ ପସନ୍ଦ ଆସିଲା ଆପଣଙ୍କ ଥମ୍ବନେଲ୍, ସେ ଡେଫିନେଟଲି ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବ। ତ ଥମ୍ବନେଲ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସୁନ୍ଦର ଥମ୍ବନେଲ୍ ବନାନ୍ତୁ, ଆଟ୍ରାକ୍ଟିଭ ଥମ୍ବନେଲ୍ ବନାନ୍ତୁ। ଥମ୍ବନେଲ୍ ଯଦି ଜଣଙ୍କ ଆଖିରେ କ୍ଲିକ୍ କଲା ନା ଗୋଟେ ଭ୍ୟୁଅରେ, ସେ କ୍ଲିକ୍ ଡେଫିନେଟଲି କରିବ। ପଏଣ୍ଟ ନମ୍ବର 5, ଭିଡ଼ିଓର ଟ୍ୟାଗ୍। ଭିଡ଼ିଓର ଟ୍ୟାଗ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯୋଉ ଟପିକରେ ଭିଡ଼ିଓସ୍ ବନେଇଛନ୍ତି, ସେଇ ଟପିକ ରିଲେଟେଡ୍ ଟ୍ୟାଗ୍ ସବୁ ଟ୍ୟାଗ୍ ବକ୍ସରେ ପକାନ୍ତୁ। ୟା ଦ୍ୱାରା କ'ଣ ହବ? ଆପଣଙ୍କ ଭିଡ଼ିଓ ସେଇ ଟ୍ୟାଗ୍ରେ, ସେଇ ଟପିକ ଉପରେ ର୍ୟାଙ୍କ କରିବାକୁ ଲାଗିବ। ଆଉ ଟ୍ୟାଗ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କରେ ଆଣିବା ପାଇଁ। ପଏଣ୍ଟ ନମ୍ବର 6, ଭିଡ଼ିଓର କ୍ୟାଟେଗୋରୀ। ଆପଣଙ୍କ ଭିଡ଼ିଓର କ୍ୟାଟେଗୋରୀ ଆଉ ଆପଣଙ୍କ ଭିଡ଼ିଓର ଟପିକ ମ୍ୟାଚ୍ କରୁଥିବା ଦରକାର। ଯଦି ଏଟା 100% ମ୍ୟାଚ୍ କଲା, ତାହେଲେ ୟୁଟ୍ୟୁବ ଆପଣଙ୍କ ଭିଡ଼ିଓସ୍କୁ ସେଇ କ୍ୟାଟେଗୋରୀ ଲୋକମାନଙ୍କୁ ରେକମେଣ୍ଡ କରିବ। ସପୋଜ ଆପଣ ଟେକ୍ ଭିଡ଼ିଓସ୍ ବନାଉଛନ୍ତି, ତାହେଲେ ଆପଣ ଆପଣଙ୍କ କ୍ୟାଟେଗୋରୀ ଦେଖନ୍ତୁ technology, science and technology. Suppose ଆପଣ ଏଜୁକେସନ ରିଲେଟେଡ୍ ଭିଡ଼ିଓସ୍ ବନାଉଛନ୍ତି, ତାହେଲେ ଆପଣ ମେନସନ୍ କରନ୍ତୁ ଏଜୁକେସନ। ସପୋଜ ଆପଣ ବ୍ଲଗିଂ କ୍ୟାଟେଗୋରୀ ଭିଡ଼ିଓସ୍ ବନାଉଛନ୍ତି, ତାହେଲେ ସେଠି ମେନସନ୍ କରନ୍ତୁ ଚ୍ୟାନେଲରେ ପିପୁଲ ଆଣ୍ଡ ବ୍ଲଗ। ସପୋଜ ଆପଣ ଫାଇନାନ୍ସ ରିଲେଟେଡ୍ ଭିଡ଼ିଓସ୍ ବନାଉଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲ କ୍ୟାଟେଗୋରୀରେ ଆପଣ ମେନସନ୍ କରିବେ ଆଉ ଭିଡ଼ିଓ କ୍ୟାଟେଗୋରୀରେ ବି ସେଠି ମେନସନ୍ କରିବେ ଯେଟା ଫାଇନାନ୍ସ ରିଲେଟେଡ୍ ଭିଡ଼ିଓ। ଯଦି ଆପଣ ଏମିତି ମେନସନ୍ କରୁଛନ୍ତି, ତାହେଲେ ୟୁଟ୍ୟୁବକୁ ଲାଗିଯିବ ଯେ ଆପଣ ନିଜ ଭିଡ଼ିଓସ୍ ଫାଇନାନ୍ସ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି। ସେ ଫାଇନାନ୍ସିଆଲ ଲୋକମାନଙ୍କୁ, ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି, ତାଙ୍କ ପାଖକୁ ଆପଣ ଭିଡ଼ିଓସ୍ ସେଣ୍ଡ କରିବ ଆଉ ୟା ଦ୍ୱାରା ଭ୍ୟୁଜ୍ ଆସିବ। ଯଦି ଆପଣଙ୍କ କ୍ୟାଟେଗୋରୀ ଠିକ୍ ନଥିବ, ଯଦି ଆପଣ ଠିକ୍ କ୍ୟାଟେଗୋରୀ ଚୁଜ୍ କରିନଥିବେ, ଭିଡ଼ିଓକୁ ଠିକ୍ କ୍ୟାଟେଗୋରୀ ଦେଇନଥିବ, ତ ସେ ପର୍ଟିକୁଲାର ୟୁଜରଙ୍କ ପାଖରେ ପହଞ୍ଚି ପାରିବନି, ପର୍ଟିକୁଲାର ଭ୍ୟୁଅର୍ସଙ୍କ ପାଖରେ ପହଞ୍ଚି ପାରିବନି ଆଉ ଯାହାଫଳରେ ଆପଣ ଭିଡ଼ିଓସ୍ ଉପରେ ଭ୍ୟୁଜ୍ ଆସିବନି। ସୋ କ୍ୟାଟେଗୋରୀ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ନିଜ ଭିଡ଼ିଓସ୍କୁ ନିଜ କ୍ୟାଟେଗୋରୀ ବାଲା ଲୋକମାନଙ୍କ ପାଖକୁ ପଠାନ୍ତୁ। ୟୁଟ୍ୟୁବକୁ ବହୁତ ପ୍ରକାର କ୍ୟାଟେଗୋରୀ ଲୋକ ଆସନ୍ତି। କିଏ କମେଡି ଦେଖିବା ପାଇଁ ଆସେ, କିଏ ଅଫର୍ସ ଦେଖିବା ପାଇଁ ଆସେ, କିଏ ଫାଇନାନ୍ସ ରିଲେଟେଡ୍ ଦେଖିବା ପାଇଁ ଆସେ, କିଏ ଷ୍ଟକ୍ସ ଦେଖିବା ପାଇଁ ଆସେ, କିଏ ରିଲ୍ସ ଦେଖିବା ପାଇଁ ଆସେ, କିଏ ରୋଷ୍ଟ ଦେଖିବା ପାଇଁ ଆସେ। ଆପଣ ଯୋଉ କ୍ୟାଟେଗୋରୀ ଭିଡ଼ିଓସ୍ ବନାଉଛନ୍ତି, ସେଇ କ୍ୟାଟେଗୋରୀର ଲୋକମାନଙ୍କୁ ହିଁ ନିଜ ଭିଡ଼ିଓକୁ ପହଞ୍ଚାନ୍ତୁ। ଆଉ ସେଟା କେଭଳିଆ ପହଞ୍ଚିବେ? ଭିଡ଼ିଓ କ୍ୟାଟେଗୋରୀ ସିଲେକ୍ଟ କରିକି ଆଉ ଚ୍ୟାନେଲର କ୍ୟାଟେଗୋରୀ ସହିତ ଲିଙ୍କ କରିକି, ମାନେ ମ୍ୟାଚ୍ କରିକି। ଏଇ ଛଅଟା ଇମ୍ପୋର୍ଟାଣ୍ଟ ସେଟିଂ ବା ଇମ୍ପୋର୍ଟାଣ୍ଟ ରୁଲ୍ ଉପରେ ଯଦି ଆପଣ କାମ କରନ୍ତି, ଏଇ ଛଅଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଯଦି ଆପଣ କାମ କରନ୍ତି, ତାହେଲେ ଆପଣଙ୍କ ଭିଡ଼ିଓକୁ ଗ୍ରୋ ହେବାରେ କେହି ବି ଅଟକେଇ ପାରିବେନି। ଆଉ ଯେତେ ବି ବଡ଼ ବଡ଼ ଟେକ୍ କ୍ରିଏଟର ଅଛନ୍ତି, ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓସ୍ ବନାଉଛନ୍ତି, ସେମାନେ ଆପଣଙ୍କୁ ଏଇ ଛଅଟି ଗୋଲ୍ଡେନ ରୁଲ୍ ବିଷୟରେ ହିଁ କହିବେ। ଏଇ ଛଅଟା ଗୋଲ୍ଡେନ ରୁଲ୍ ବହୁତ ଇମ୍ପୋର୍ଟାଣ୍ଟ ନିଜ ଭିଡ଼ିଓସ୍କୁ ଭାଇରାଲ କରିବା ପାଇଁ।
ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସବୁ ପଏଣ୍ଟକୁ ଏଠି ଏକ୍ସପ୍ଲେନ୍ କରୁନାହିଁ। ମୁଁ ସେ ଭିଡ଼ିଓସ୍ ଉପରେ ଡେଡିକେଟେଡ୍ ଭିଡ଼ିଓ ଆଣିବି, ମାନେ କମ୍ପ୍ଲିଟ୍ ଡିଟେଲ୍ ଆଣିବି। ମାନେ ଟାଇଟଲ୍ ଆପଣଙ୍କୁ କେମିତି ଲେଖିବାର ଅଛି, ସେ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ। କିୱାର୍ଡସ୍ କେମିତି ସର୍ଚ୍ଚ କରିବେ, କେମିତି କିୱାର୍ଡସ୍ ଲେଖିବେ, କେମିତି ଏସଇଓ କରିବେ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ। ଡେସ୍କ୍ରିପସନ କେମିତି ଲେଖାଯିବ, କେମିତି ଡେସ୍କ୍ରିପସନ ଲେଖାଯାଏ, କ'ଣ ଲେଖିବେ ଚ୍ୟାନେଲ ଭିଡ଼ିଓ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ। ଟ୍ୟାଗ୍ସ କେମିତି ପକାନ୍ତି, କ'ଣ କରନ୍ତି, ଟ୍ୟାଗର ରୋଲ୍ କ'ଣ, ତା ପାଇଁ ସେପାରେଟ୍ ଭିଡ଼ିଓ। ମାନେ ଯୋଉ ଛଅଟା ଆପଣଙ୍କୁ ଗୋଲ୍ଡେନ୍ ରୁଲ୍ କହିଲି ନା, ଏଇ ଛଅଟା ଗୋଲ୍ଡେନ୍ ରୁଲ୍ ପାଇଁ ମୁଁ ସେପାରେଟ୍ ଭିଡ଼ିଓସ୍ ନେଇକି ଆସିବି, ବୁଝିପାରିଲେ? ଆଉ ଏଇ ଛଅଟା ରୁଲ୍ ଏବେ ଯଦି ଏଇ ଭିଡ଼ିଓ କହିବି, ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ, ଆପଣଙ୍କୁ ବି ବୋର୍ ଲାଗିବ। ତ ସେ ଛଅଟା ଭିଡ଼ିଓସ୍ ଷ୍ଟେପ୍ ବାଇ ଷ୍ଟେପ୍ ଆମ ଚ୍ୟାନେଲରେ ଅପଲୋଡ ହେଇଯିବ। ଏ ଟୁ ଜେଡ୍ ସେ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି ଆଉ ପ୍ରତ୍ୟେକଟି ପଏଣ୍ଟ ଆପଣଙ୍କୁ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଆପଣ କ୍ରିଏଟର ହେଇକି ରହିବେ ଆଉ ଆପଣଙ୍କ ଭିଡ଼ିଓସ୍ ନିହାତି ଗ୍ରୋ କରିବ। ତ ଅପକମିଂ ଭିଡ଼ିଓସରେ ଆପଣଙ୍କୁ ସେଇ ଛଅଟା ଗୋଲ୍ଡେନ୍ ରୁଲ୍ ଉପରେ ଭିଡ଼ିଓ ଦେଖିବାକୁ ମିଳିବ ଆମ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ନଲେଜ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ। ଯିଏ ବି ନୂଆ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିଛି ବା ୟୁଟ୍ୟୁବର ହେବା ପାଇଁ ଚାହୁଁଛୁ, ତାକୁ ଏଇ ଭିଡ଼ିଓଟି ଡେଫିନେଟଲି ହେଲ୍ପ କରିବ। ତାକୁ ଆଇଡ଼ିଆ ଆସିଯିବ ଯେ କେମିତି ଗୋଟେ ଭିଡ଼ିଓସ୍ ଭାଇରାଲ ହୁଏ, କେମିତି ଗୋଟେ ଭିଡ଼ିଓଜରେ ଭ୍ୟୁଜ୍ ଆସେ। ଠିକ୍ ଅଛି? ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଇଛି, ବିନ୍ଦାସ କମେଣ୍ଟ ବକ୍ସରେ ପଚାରି ପାରିବେ, ନହେଲେ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ସ୍କ୍ରିନରେ ଦେଖାଉଥିବ, ସେଇ ଇନଷ୍ଟାଗ୍ରାମ ଆଇଡିକୁ ଯିବେ ଆଉ ଡିଏମ୍ କରିଦେବେ। ସେଥିରେ ମୁଁ ଆପଣଙ୍କ ସବୁ ଡାଉଟ୍ କ୍ଲିୟର କରିଦେବି। ଠିକ୍ ଅଛି? ଆପଣ ନିଜର ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କୁ ସେଠି ସବୁ ଡାଉଟ୍ କ୍ଲିୟର କରିଦେବି। ଆଉ ନେକ୍ସଟ ଟପିକ୍ ଆସିବ ଭାଇରାଲ ଟାଇଟେଲ ଉପରେ। ଆପଣ କେମିତି ଗୋଟେ ଭିଡ଼ିଓ ପାଇଁ ଭାଇରାଲ ଟାଇଟେଲ ଲେଖିପାରିବେ, ସେ ବିଷୟରେ ଭିଡ଼ିଓ ଆସିବ। ତ ସେ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ସେ ଭିଡ଼ିଓଟି ଅପଲୋଡ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ ଯିବ। ତ ପୁଣି ଦେଖା ହବ ନେକ୍ସଟ ଟପିକ୍ ସହିତ। ରହୁଛି, ଧନ୍ୟବାଦ।